ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ତେବେ ଚାଲନ୍ତୁ, ଆଜି ରଜ ତ ଚାଲିଛି ଏବେ, ତ ରଜରେ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଚାଲନ୍ତୁ, ଆପଣମାନେ ରଜରେ କ'ଣ ସବୁ ପିଠାପଣା ବନେଇକି ଖାଇଲେ ଆଉ କେମିତି ସଜବାଜ ହେଇଥିଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଜି ରଜ ସ୍ପେସିଆଲ ପାଟିରେ ମିଳେଇ ଯାଉଥିବା ଭଳିଆ ତୁଳା ପରି ନରମ ଦହିବରା ବନେଇବା। ଦହିବରା ତ ଆପଣ ବହୁତ ଖାଇଥିବେ, କିନ୍ତୁ ଗୋଟେ ଥର ମୋ ୱେରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ମନେ ରଖି ପ୍ରେସ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏମିତି ଥରେ ଦହିବରା ବନେଇକି ଦେଖନ୍ତୁ, ବିଲକୁଲ ବି ଟାଣ ହେବନି, 100% ସଫ୍ଟ ଆଣ୍ଡ ସ୍ପଞ୍ଜି ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବରା ବନେଇବା ପାଇଁ ଆମକୁ ପ୍ରଥମେ ବେଟର ଦରକାର। ତ ସେଥିପାଇଁ ଆମେ ବିରିକୁ ବତୁରେଇ ନେବା। ବିରିକୁ ଭଲ ଭାବରେ ଏମିତି ଧୋଇ ଆଣିବା। ତାପରେ ତାକୁ ପାଣି ଦେଇ ଆଟଲିଷ୍ଟ 5ରୁ 7 ଆୱାର୍ସ ବତୁରେଇ ନେବା, ନଥିଲେ ଆପଣ ଓଭରନାଇଟ୍ ବି ଭିଜେଇ ପାରିବେ। ତ ଦେଖନ୍ତୁ, ଏବେ ମର୍ଣ୍ଣିଂ ହେଇଗଲାଣି, ତ ଭଲ ଭାବରେ ବିରିଟା ବତୁରି ଯାଇଛି। ତାକୁ ଆମେ ପ୍ରଥମେ ଏବେ ଧୋଇ ନେବା, କାହିଁକିନା ଆମେ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବା। ତ ଦେଖନ୍ତୁ, ତାପରେ ଆମେ ତାକୁ ଗୋଟେ ମିକ୍ସି ଜାର୍ରେ ଦେଇ ତାର ଗୋଟେ ସ୍ମୁଥଲି ବେଟର୍ ବନେଇ ନେବା। ତ ବେଟର୍ ବନେଇବାର ବି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଅଳ୍ପ ବିରି ହିଁ ନେବେ, ଅଧିକ ବିରି ଜମା ବି ଜାର୍ରେ ଦେବେନି, ତ ବାଟିବାରେ ଅସୁବିଧା ହେବ। ତାପରେ ଦେଖନ୍ତୁ, ଆପଣ ଅଳ୍ପ ପାଣି ହିଁ ଦେବେ। ଯେମିତି ମୁଁ ଭିଡ଼ିଓରେ ଦେଖେଇଲି, ଯେତିକି ପାଣି ଦେଲି, ଆପଣ ସେଇ ହିସାବରେ ହିଁ ପାଣି ଦେଇ ତାର ଗୋଟେ ଗାଢ଼ା ବେଟର୍, ଏମିତି ଥିକ୍ ବେଟର୍ ଗୋଟେ ବନେଇ ନେବେ। ଦେଖନ୍ତୁ, ବେଟର୍ କନସିଷ୍ଟେନ୍ସି କେମିତି ହେଇଛି। ଦେଖନ୍ତୁ, ଏମିତି ହିଁ ହେଲେ ହିଁ ବରା ଗୁଡ଼ାକ ସଫ୍ଟ ଆଣ୍ଡ ସ୍ପଞ୍ଜି ହେବ। ଦେଖନ୍ତୁ, ମୁଁ ଚାମଚର ଉପରେ ନେଇକି ବେଟରଟାକୁ ଦେଖାଉଛି, କିନ୍ତୁ ବେଟରଟା ତଳେ ପଡ଼ୁନି। ତ ଆପଣଙ୍କର ବି ଏମିତି ହିଁ ବେଟର କନସିଷ୍ଟେନ୍ସି ହେଇଥିବା ଦରକାର। ତାପରେ ଆମେ ବେଟର ତ ବାଟି ସାରିଲେଣି, ତାକୁ ଆମେ ସାଇଡ଼୍ କରିଦେବା। ଯେହେତୁ ଆମେ ଦହି ବରା ବନେଇବା, ତ ସେଥିପାଇଁ ଆମେ ଦହି ପାଣିକୁ ରେଡ଼ି କରିଦେବା। ତ ଦେଖନ୍ତୁ, ଏମିତି ଗୋଟେ ତା ପାଇଁ ବଡ଼ ରସ ନେଇଯିବେ। ତାପରେ ଦେଖନ୍ତୁ, ମୁଁ 1 କିଲୋ ଦହିର ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଦହିର ମାତ୍ରା କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ତାପରେ ସେ ରସରେ ଆମେ ଦହିଟା ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ମୁଁ 1.5 ଚାମଚ ଜିରା ପାଉଡ଼ର ଦେଇଛି। ମୁଁ ପ୍ୟାକେଟ୍ ବାଲା ୟୁଜ୍ କରିଛି। ଆପଣ ଚାହିଁଲେ ଜିରାକୁ ବି ହାଲକା ଭାଜି ଗୁଣ୍ଡ କରି ଦେଇପାରିବେ, ତାର ବି ଫ୍ଲେଭର ଗୋଟେ ଅଲଗା ଆସିବ। ତ ଦେଖନ୍ତୁ, ତାପରେ ମୁଁ କିଛି ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲାର ବି 1.5 ଚାମଚ ବ୍ୟବହାର କରିଛି। ତାପରେ ତାକୁ ଏମିତି ହ୍ୱିସ୍କର ସାହାଯ୍ୟରେ ଆପଣ କିଛି ସମୟ ଘାଣ୍ଟି ନେବେ, ନଥିଲେ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ତାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ଆପଣ ଯେତିକି ପାଣି ରଖିବାକୁ ଚାହୁଁଛନ୍ତି ଦହିରେ, ସେତିକି ହିଁ ପାଣି ଦେବେ। ମୁଁ ଏଠାରେ 2 ଗ୍ଲାସର ପାଣି ବ୍ୟବହାର କରିଛି। ତ ଦେଖନ୍ତୁ, ତାପରେ ଆମେ କିଛି ଏକ୍ସଟ୍ରା ସ୍ୱାଦ ପାଇଁ କିଛି ଛୁଙ୍କ ଲଗାଇବା। ଏଇ ଛୁଙ୍କରେ ମୁଁ କିଛି ଜିରା ଆଉ କିଛି ହିଙ୍ଗ ଦେଇଛି। ତାପରେ ତେଲ ଦେଇଥିଲି। ତାପରେ କିଛି କାଶ୍ମୀରୀ ଲଙ୍କା ଆଉ ମେର୍ସିଙ୍ଗା ପତ୍ର ଦେଇ ତାକୁ ଫୁଟେଇ ନେବା। ତାପରେ ସେ ଦହି ପାଣିରେ ନେଇ ଆମେ ଦେଇଦେବା। ଏତିକି ଦେଇଦେଲା ପରେ ଦହିର ସ୍ୱାଦ ଆହୁରି ବି ବଢ଼ିଯିବ। ତାପରେ ଦେଖନ୍ତୁ, ଏବେ ତ ଆମେ ଦହି ପାଣି ବି ରେଡ଼ି କରିଦେଲେ। ତାପରେ ତାକୁ ବି ଆମେ ସାଇଡ଼୍ କରିଦେବା। ତାପରେ ଆମେ ଯିବା ଏବେ ବରା ବନେଇବା ପାଇଁ। ତ ଚାଲନ୍ତୁ, ଏବେ ବେଟର ପାଖକୁ ଯିବା। ତ ଦେଖନ୍ତୁ, ଏବେ ବେଟର ପାଖକୁ ଆସିଲେ, ତ ମୁଁ ଦେଖନ୍ତୁ 750 ଗ୍ରାମ ବିରିର ବେଟର ବନେଇଥିଲି। ତ ତା ପାଇଁ ମୁଁ ଗୋଟେ ଗିନା ସୁଜି ହିଁ, ଯେମିତି ମୁଁ ଭିଡ଼ିଓରେ ଦେଖେଇଲି, ସେଇ ଗିନା ସୁଜି ହିଁ ମୁଁ ଦେଇଛି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ନେବେ ଆଉ ଗୋଟେ ଡିରେକ୍ସନରେ ହିଁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଘାଣ୍ଟି ନେବେ, କାହିଁକି ନା ବେଟରଟାକୁ ଆମକୁ ସଫ୍ଟ କରିବାର ଅଛି, ହାଲକା କରିବାର ଅଛି। ଏମିତି ଘାଣ୍ଟି ନେଲା ପରେ ବେଟରର କଲର୍ଟା ଦେଖିବେ ଆପଣ, ଧଳା ହେଇ ଆସିବ ଆଉ ବେଟରଟା ହାଲକା ହେଇଯିବ। ତାପରେ ଚାଲନ୍ତୁ ଏବେ ବରା ବନେଇବା। ତ ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ଗିନାରେ ଏମିତି ପାଣି ନେବେ। ପାଣି ହାତ ପ୍ରଥମେ ହେବେ। ତାପରେ ଏମିତି ଟିକେ ବେଟର ନେବେ। ବେଟର ନେଇ ଏମିତି ଗୋଲ ଗୋଲ କରି ମଝିରେ ଗୋଟେ ହୋଲ୍ କରିଦେବେ। ଦେଖନ୍ତୁ, ଯଦି ଆମେ ଥିକ୍ ବେଟର ବନେଇଥିବା, ତ ଭଲ ଭାବରେ ଏଇ ସମୟରେ ବରାଟା ହେବ। ଯଦି ଆମେ ପାଣିଆ କରିଦେଇଥିବା, ତ ଖାଲି ହାତରେ ହିଁ ଲାଗିବ, ଜମା ବି ବରା ଖସିବନି। ତାପରେ ଦେଖନ୍ତୁ, ବରା ବନେଇବା ପୂର୍ବରୁ ଆପଣଙ୍କୁ ହାଇ ଫ୍ଲେମ୍ରେ ତେଲକୁ ଗରମ କରି ନେଇଥିବେ ଆଉ ବରା ଗୁଡ଼ାକ ପକାଇଲା ଆଡ଼ୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତ ଧ୍ୟାନ ରଖିବେ, ଆପଣ ଫ୍ଲେମ୍ର ଧ୍ୟାନ ରଖିବେ, ନଥିଲେ ଯଦି ବା ହାଇ ଫ୍ଲେମ୍ରେ ଆପଣ ପକାଇଦେବେ, ତ ବରା ଗୁଡ଼ାକ ଉପରୁ ପୋଡ଼ିଯିବ, କ୍ରିସ୍ପି ହେଇଯିବ ଆଉ ଭିତରୁ ଜମା ବି ସିଝି ନଥିବ। ତ ସେଥିପାଇଁ ଫ୍ଲେମ୍ର ବହୁତ ଧ୍ୟାନ ରଖିବେ। ତ ଦେଖନ୍ତୁ, ତାପରେ ଏମିତି ଗୋଟେ ଗୋଟେ କରି ବରା ଗୁଡ଼ାକ ପକାଇ ନେବା। ତାପରେ ଆମେ କିଛି ସମୟ ଏମିତି ତଳ ଉପର କରି ଓଲଟେଇଲା ପରେ ବରା ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏବେ ଏଇ ଟାଇପ୍ର କଲର୍ ହେଇଯିବ। ତ ଏଇ ଟାଇପ୍ର କଲର୍ ଯେତେବେଳେ ହେଇଯିବ, ସେତେବେଳେ ଆପଣ ଏମିତି କାଢ଼ି ନେବେ। କାଢ଼ି ନେଇ ଡାଇରେକ୍ଟ ଆପଣ ସେ ଦହି ପାଣିରେ ହିଁ ପକାଇଦେବେ। ମନେ ରଖନ୍ତୁ, ଥଣ୍ଡା କରି ବରାକୁ କେବେ ବି ଦହି ପାଣିରେ ପକାଇବେନି, ଯାହାଦ୍ୱାରା କି ସିଏ ସୋକ୍ କରିବନି।
ତ ସେଥିପାଇଁ ଗରମ ଗରମ ହିଁ ଆପଣ ସେଇ ଦହି ପାଣିରେ ପକାଇ ନେବେ। ଦେଖନ୍ତୁ, ଏବେ ଦହି ପାଣିରେ ପକାଇଦେବା। ଦେଖନ୍ତୁ, ତାପରେ ଆମେ ଯେଉଁ ବେଟର ରଖିଥିଲେ, ସେଇ ସେମ୍ ପ୍ରୋସେସ୍ରେ ହିଁ ଅନ୍ୟ ବରା ଗୁଡ଼ାକ ବି ଆମେ ଛାଣି ନେବା। ତାପରେ ଦେଖନ୍ତୁ, ପକାଇଲା ପରେ ଟିକେ ଏମିତି ଚାମଚ ସାହାଯ୍ୟରେ ଏମିତି ଡିପ୍ ଡିପ୍ କରିନେବେ। ତାପରେ ଦେଖନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ଅନ୍ୟ ବରା ଗୁଡ଼ାକ ମଧ୍ୟ ଛାଣି ନେବା। ତାପରେ ଏମିତି ଗୋଲ୍ଡେନ୍ କଲର୍ ପଳେଇ ଆସିଲେ ତାକୁ ବି ଆମେ ଏମିତି କାଢ଼ି ନେବା। କାଢ଼ି ନେଇ ସେଇ ସେମ୍ ଦହି ପାଣିରେ ହିଁ ପକାଇ ନେବା। ଦେଖନ୍ତୁ, ଦହି ପାଣିରେ ଆମେ ଏବେ ପକାଇଦେଲେ। ତାପରେ ଗୋଟେ ଚାମଚ ସାହାଯ୍ୟରେ କି ବେଲା ସାହାଯ୍ୟରେ ତାକୁ ଟିକେ ଡିପ୍ ଡିପ୍ କରିନେବା। ତାପରେ ଆମେ କ'ଣ କରିବା? ତାକୁ ଇମିଡ଼ିଏଟଲି କଭର୍ କରି ଗୋଟେ 5ରୁ 10 ମିନିଟ୍ ଆମେ ଛାଡ଼ି ନେବା। ଏମିତି ଛାଡ଼ି ନେଲା ପରେ ଦେଖନ୍ତୁ, ମୁଁ ଦେଖାଉଛି ବରା ଗୁଡ଼ାକ କେତେ ସୁନ୍ଦର ଦହି ପାଣି ସୋକ୍ କରି ନେଇଛି ଆଉ ତା ସେପ୍ ବି ବଡ଼ ହୋଇଯାଇଛି। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ବରା ଯେତେବେଳେ ପକାଇବେ ତ ଟିକେ ଛୋଟ ଛୋଟ ହିଁ ପକାଇଥିବେ, କାହିଁକି ନା ଯଦି ବରା ଗୁଡ଼ାକ ପଡ଼ିଲା ତ ସିଏ ଦହି ପାଣି ସୋକ୍ କରି ପଡ଼ିଲା ତା ଡବଲ୍ ସାଇଜ୍ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ହାତରେ ବି କାଢ଼ିକି ଆପଣଙ୍କୁ ଦେଖେଇଲି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତାପରେ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ସଜେଇ ନେବା। ତ ପ୍ରଥମେ ଆମେ ବରା ଗୁଡ଼ାକୁ ଏମିତି କାଢ଼ି ନେଇଗଲି। ତାପରେ ଦହି ପାଣି ଟିକେ ଦେଇଦେବା। ତାପରେ କିଛି ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି। କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଥିଲେ ଯାହାଦ୍ୱାରା କି ସେ ଗୋଟେ କଲର୍ ଆସିବ ଆଉ ରାଗ ବିଲକୁଲ ବି ଲାଗିବନି। ତାପରେ ଦେଖନ୍ତୁ, କିଛି କଲରଫୁଲ୍ ଦେଖାଯିବା ପାଇଁ ମୁଁ ମେର୍ସିଆ ପତ୍ରର ବି ବ୍ୟବହାର କରିଛି, ସୁନ୍ଦର ଦେଖାଯିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ କେମିତି ପ୍ଲେଟ୍ କରି ଆପଣ ଖାଇବେ କାହାକୁ ଦେଲା ଆଡ଼ୁ, ଦେଖନ୍ତୁ, ଏମିତି ପ୍ଲେଟ୍ରେ 4ଟା କି 5ଟା ବରା ନେଇଯିବେ। ତାପରେ ଆପଣ ଯେ ଦହି ବରା ଆଳୁଦମ କରିଥିଲି, ତ ଆଳୁଦମ ଦେଇ ମୁଁ ସଜେଇ ନେଲି। ତାପରେ କିଛି ସେଉ ଆଉ ମିକ୍ସଚର୍ ଯଦି ଥିବ, ତାକୁ ବି ଏମିତି କ୍ରସ୍ କରି ଟିକେ ପକାଇଦେବେ। ତାପରେ ଆପଣ ଚାହିଁଲେ କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରକୁ ବି ପକାଇ ପାରିବେ। ତାପରେ ଦେଖନ୍ତୁ, ଏମିତି ଖଣ୍ଡ କରି ବି ମୁଁ ଆପଣଙ୍କୁ ଦେଖେଇଛି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତେବେ ଚାଲନ୍ତୁ, ଆମର ଗୋଟେ ଚଟପଟା ବ୍ରେକଫାଷ୍ଟ ଏବେ ତ ବନିକି ରେଡ଼ି ହେଇଗଲା। ତ ଆପଣ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।